ଦେଶର ସମୃଦ୍ଧି ଓ ବିକାଶ କ୍ଷେତ୍ରରେ କାର୍ଯ୍ୟକରି ସମସ୍ତଙ୍କ ପ୍ରାତଃ ସ୍ମରଣୀୟ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଭାରତ ରତ୍ନ ଡକ୍ଟର ଏ.ପି.ଜେ ଅବଦୁଲ କାଲାମ ଅନ୍ୟତମ ବ୍ୟକ୍ତିତ୍ୱ ଥିଲେ ବୋଲି ବହୁ ବିଶିଷ୍ଟ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଡକ୍ଟର ଏ.ପି.ଜେ ଅବଦୁଲ କାଲାମଙ୍କ ପୁଣ୍ୟ ଜନ୍ମତିଥି ପାଳନ ଅବସରରେ ସ୍ଥାନୀୟ ଷ୍ଟେସନ ଛକଠାରେ ତାଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ଡାକ୍ତର କାଲାମଙ୍କ କର୍ମମୟ ଜୀବନର ଅଧିକାଂଶ ସମୟ ବାଲେଶ୍ୱରର ଚାନ୍ଦିପୁର ପ୍ରତିରକ୍ଷା କେନ୍ଦ୍ରରେ କଟିଥିବାରୁ ବାଲେଶ୍ୱରବାସୀଙ୍କ ସହିତ ସେ ବେଶ୍ ପରିଚିତ ଥିଲେ। ଅଗ୍ନି କ୍ଷେପଣାସ୍ତ୍ରର ଜନକ ସହ ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ କରି ସେ ସଚ୍ଚା ଦେଶପ୍ରେମର ପରିଚୟ ସୃଷ୍ଟି କରି ଯାଇଛନ୍ତି ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ଦେଇଥିଲେ। ଏତଦ୍ ବ୍ୟତୀତ ସେ ଅନ୍ୟତ୍ର ଛାତ୍ର ବତ୍ସଳ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ବଡ଼ ମଣିଷ ହେବାକୁ ସେ ସ୍ୱପ୍ନ ଦେଖିବା ପାଇଁ ସର୍ବଦା ପରାମର୍ଶ ଦେଉଥିଲେ। ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଗିରୀଶ ଚନ୍ଦ୍ର ଦାସ, ସମବାୟବିତ୍ ଅଜୟ କୁମାର ସାମଲ, ରୋଟାରିଆନ ଯଶୋଦାନନ୍ଦନ ଆସ, ଅମୃତାଂଶୁ ପଟ୍ଟନାୟକ, ଭାବଗ୍ରାହୀ ମହାନ୍ତି, ସୁକୁମାର ରଣା, ରାଧାନାଥ ଦାସ, ସଂଘର ସମ୍ପାଦକ ବିବେକାନନ୍ଦ ଦାସ, ସଂଗଠନର ସମ୍ପାଦକ ତୃପ୍ତିକାନ୍ତ ପାଢ଼ୀ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ମନୋଜ କୁମାର ରାଉଳ, ଲକ୍ଷ୍ମୀଧର ଗାଣ, ସୋମନାଥ ସାହୁ, ଆଜିମ ବାଲେଶ୍ୱରୀ, ତହସିଫ ଆଲମ ପ୍ରମୁଖ ଯୋଗ ଦେଇଥିଲେ। ଟାଉନ ସଂଯୋଜକ ହାଇଦର ଖାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଲକ୍ଷ୍ମୀଧର ବାରିକ ଧନ୍ୟବାଦ ଦେଇଥିଲେ।
କିନ୍ତୁ ଯୁଗଜନ୍ମା ପୁରୁଷ ଡକ୍ଟର ଏ.ପି.ଜେ ଅବଦୁଲ କାଲାମଙ୍କର ଆଜି ଜୟନ୍ତୀ। ଅବଦୁଲ କାଲାମ ଥିଲେ ଜଣେ ମହାନ ପୁରୁଷ। ତାଙ୍କର ଚିନ୍ତାଧାରା, ଚିନ୍ତା ଚେତନା ଥିଲା ଭାରତର ବିକାଶ, ସାମଗ୍ରିକ ବିକାଶ କରିବା ପାଇଁ। ସେ ପ୍ରତିରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଭାବେ ଏବଂ ଭାରତର ପୂର୍ବତନ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରି ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତାଙ୍କର ବାର୍ତ୍ତା ଥିଲା ଯୁବ ସମାଜକୁ, ସମସ୍ତେ ଦେଶ ପାଇଁ କାର୍ଯ୍ୟ କର, ଚିନ୍ତାଧାରା କର, ନୂତନ ଚିନ୍ତା ଚେତନା ମନରେ ଭର, ସ୍ୱପ୍ନ ଦେଖ ଯେଭଳି ଦେଶକୁ ଆଗକୁ ନେବା ପାଇଁ। ଏହି ସ୍ୱପ୍ନ ଦେଖିକି ସେ ଭାରତବର୍ଷକୁ ଆଜି ଏତେ ବାଟ ପର୍ଯ୍ୟନ୍ତ ନେଇଛନ୍ତି। ଅଗ୍ନି କ୍ଷେପଣାସ୍ତ୍ର ସେ ଜନକ ଥିଲେ। ଆମେ ବାଲେଶ୍ୱରବାସୀଙ୍କ ତରଫରୁ ଆମେ ତାଙ୍କୁ ଝୁରୁଛୁ ଏଇଥିପାଇଁ, ସେ ବାଲେଶ୍ୱର ଚାନ୍ଦିପୁରଠାରେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଏଇ ଅଗ୍ନି କ୍ଷେପଣାସ୍ତ୍ର ଏଇଠି ହିଁ ଉତ୍କ୍ଷେପଣ କରାଯାଇଥିଲା। ତେଣୁ ସେ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ, ତୁମେ ଉଠ, ଜାଗ୍ରତ ହୁଅ ଏବଂ ସ୍ୱପ୍ନ ଦେଖ ଯେଭଳି ଦେଶକୁ ବିକାଶ କରିବା ପାଇଁ। ଆମେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି, ଯୁବ ସମାଜ ତାଙ୍କରି ଆଦର୍ଶ ପ୍ରେରଣାରେ ଆଗକୁ ବଢ଼ନ୍ତୁ ଏବଂ ଦେଶ ପାଇଁ କାର୍ଯ୍ୟ କରନ୍ତୁ। ଦେଶ ଆମର, ଭାରତବର୍ଷ ଆମର, ଏହି ଭାରତବର୍ଷର ଗୌରବ ଐତିହ୍ୟକୁ ବଜାୟ ରଖିବା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ, ଏହି ବାର୍ତ୍ତା ସେ ଦେଉଥିଲେ। ତେଣୁ ଆମେ ସେହି ବାର୍ତ୍ତାକୁ ଯୁବ ସମାଜ ପାଖରେ ପହଞ୍ଚିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ କରିଚାଲିଛୁ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବାଲେଶ୍ୱର ଶାଖା ପକ୍ଷରୁ ମହାପୁରୁଷ, ଦେଶର ଯେଉଁ ଯାହାକୁ ଆମେ ଜନନାୟକ କହିପାରିବା, ଭାରତରତ୍ନ ପୂର୍ବତନ ରାଷ୍ଟ୍ରପତି, ମିଜାଇଲ୍ ମ୍ୟାନ୍ ଡକ୍ଟର ଏ.ପି.ଜେ ଅବଦୁଲ କଲାମଙ୍କର ଆଜି ଜୟନ୍ତୀ ପାଳନ କରାହେଉଛି। ଷ୍ଟେସନ ଛକ ସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ସକାଳେ କ୍ଲବ ପକ୍ଷରୁ, ଯେଉଁ ଜର୍ଣ୍ଣାଲିଷ୍ଟ ସଂସ୍ଥା ପକ୍ଷରୁ, ଶାଖା ପକ୍ଷରୁ ଆମେ ତାଙ୍କୁ ପୁଷ୍ପ ମାଲ୍ୟାର୍ପଣ କରିଛୁ। ଏବଂ 1931 ମସିହା ଆଜିକା ଦିନରେ ସେ ତାମିଲନାଡ଼ୁର ରାମେଶ୍ୱରମରେ ଗୋଟେ ଗରିବ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ବହୁତ ବାଧା ବିଘ୍ନକୁ ସେ ଏଡ଼ାଇ ସେ ଭାରତର ଜଣେ ବିଶିଷ୍ଟ ସାଇଣ୍ଟିଷ୍ଟ ହେଇପାରିଥିଲେ, ବୈଜ୍ଞାନିକ ହେଇପାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତର ସେ 11ତମ ରାଷ୍ଟ୍ରପତି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। 2002 ମସିହାରେ ବାଜପେୟୀଙ୍କ ସରକାର ସମୟରେ ସେ ରାଷ୍ଟ୍ରପତି ଦାୟିତ୍ୱ ନେଇଥିଲେ। ଏବଂ ସବୁଠୁ ଖୁସିର ବିଷୟ, ସେ ବାଲେଶ୍ୱରରେ କର୍ମକ୍ଷେତ୍ର ତାଙ୍କର ଥିଲା। ଡିଆର୍ଡିଓରେ ସେ ଏଠି ସାଇଣ୍ଟିଷ୍ଟ ଭାବରେ କାମ କରୁଥିଲେ। ଏଇ ଷ୍ଟେସନ ଛକ ଯେଉଁଠି ତାଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯାଇଛି।